ପ୍ରଥମେ ତ ମୁଁ କହିବି, ଆମର ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 17 ନମ୍ବର ୱାର୍ଡ଼ରେ ଆମର ଶୁଭ ଦିଆହେଇଥିଲା ମେ 1ରେ। ତ ଆଜି ଆମର ତାହା ଉଦ୍ଘାଟନ ହେଇଛି ଏବଂ ମୋର ଅଶେଷ ଅଶେଷ ଧନ୍ୟବାଦ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ଯିଏକି ସେ କଥାରେ ନୁହେଁ କାମରେ କରିକି ଦେଖାନ୍ତି। ତ ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ପ୍ରିୟ ବିଧାୟକ ମହୋଦୟଙ୍କୁ, ଆମ ବିଏମ୍ସି ସମସ୍ତ ଟିମ୍କୁ। ତ ବହୁତ କାହିଁ କେତେ ଦିନ ଆମେ ଅସୁବିଧା କରୁଥିଲୁ, ଆମ ୱାର୍ଡ଼ରେ କିଛି ବି କାର୍ଯ୍ୟ ଗୁଡ଼ିକ ହେଇପାରୁନଥିଲା, ତ ୱାର୍ଡ଼ ଅଫିସଟା ଆମର ନଥିଲା। ତ ଆଜି ଆମର ତାହାର ପରିପୂର୍ଣ୍ଣ ବା ପୁନରାବୃତ୍ତି ଘଟିକି ଆମର ଉଦ୍ଘାଟନ ହେଇଛି। ତ ମୁଁ ବହୁତ କିଛି ଆମର ବିଏମ୍ସିରେ ଆମେ ଯିବାକୁ ପଡ଼ୁଥିଲା, ତ ଆମର ଆଉ ସେଠିକି ଆମର କିଛି ଯିବାର ନାହିଁ। ଆମର ଏଇଠି ସବୁ ଆମର ୱାର୍ଡ଼ ଅଫିସ ହେଇଛି, ତ ଆମର ଏଇଠି ସମସ୍ତେ ଆସିବେ, ଉପକୃତ ହେବେ। ମୁଁ ବହୁତ ବହୁତ ଧନ୍ୟବାଦ ଆମ ୱାର୍ଡ଼ବାସୀଙ୍କୁ ଦେଉଛି, ସମସ୍ତଙ୍କର ଅବଦାନ ଅଛି। ବହୁତ ବହୁତ ସମସ୍ତଙ୍କୁ ମୋର ୱାର୍ଡ଼ର ସମସ୍ତ ଗୁରୁଜନ ବୃନ୍ଦ ସମସ୍ତଙ୍କୁ ମୋର ଆନ୍ତରିକ ସହିତ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି ସେଇଟା କାମରେ କରି ଦେଖନ୍ତି। ଆମର ପ୍ରିୟ ବିଧାୟକ ବାପୁ ଭାଇ, ମେୟର ସୁଲୋଚନା ଦାସ, ଆଉ ଆମର ଫାଷ୍ଟ ମେ 1 ତାରିଖ ଦିନ ଆମର ଶୁଭ ଦିଆଯାଇଥିଲା। ଆଜି ଭୁବନେଶ୍ୱର ପ୍ରଥମ ୱାର୍ଡ଼ ଅଫିସ୍ ଆମର ଉଦ୍ଘାଟନ ହେଲା। ବହୁତ ଲୋକଙ୍କର ମାନେ ଅସୁବିଧା ସମ୍ମୁଖୀନ ଥିଲେ, ଯେଉଁଟା ଯାଉଥିଲେ ଅଫିସ୍ ବିଏମ୍ସିକୁ ଯାଉଥିଲେ, ଏଠି ସବୁ କାମ ହେବ। ରେସନ କାର୍ଡ଼, ଭତ୍ତାଠୁ ସବୁ କାମ ଆମର ଏଇ ୱାର୍ଡ଼ ଅଫିସରେ ଦିଆହେବ। ବହୁତ ବଢ଼ିଆ ମାନେ ପ୍ରୋଜେକ୍ଟଟା, ଭଲ ଅଫିସଟା ହେଇଛି। ଆଉ ଲୋକଙ୍କର ଆମ ସବୁ ମାନେ ବହୁତ ଦୁଃଖ, ଖରା ଫରାରେ ସବୁ ବସିବା ପାଇଁ ପାଣି, ଥଣ୍ଡା ସବୁ ବ୍ୟବସ୍ଥା କରାଯାଇଛି ୱାର୍ଡ଼ ଅଫିସ୍। ନା, ସେଇଟା ତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଆମର ୱାର୍ଡ଼ ଅଫିସ୍ ଯେଉଁଟା କରିଥିଲେ, ସେ ଶୁଭ ଦିଆଯାଇଥିଲା ଆମର ପ୍ରିୟ ବାପୁ ଭାଇ ଆଉ ସମସ୍ତଙ୍କର ସହଯୋଗରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।